ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କୋଫ୍ତା କରିର ରେସିପି ନେଇ ଆସିଛି, ଯାହା ଆମେ ଇଜି ପ୍ରୋସେସ୍ରେ କିପରି ଘରେ ପ୍ରସ୍ତୁତ କରିବା ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ରେସିପିଟି। ପ୍ରଥମେ ମୁଁ ଏଠି 4ଟି ଆଳୁକୁ ଭଲସେ ସିଝେଇକି ନେଇଯାଇଛି। ଏକୁ ଏବେ ମୁଁ ଏଠି ମ୍ୟାସ୍ କରିନେଉଛି। ତାପରେ ମୁଁ ଏଠି ଭେଜିଟେବୁଲ୍ ସବୁ କାଟିକି ନେଇଯାଇଛି। ଏହାକୁ ବହୁତ ଛୋଟ ଛୋଟ ଏପରି ଚପ୍ କରିକି ନେଇଯାଇଛି। ମୁଁ ଏଠି ବିନ୍ସକୁ ଏହିପରି ଚପ୍ କରିକି ନେଇଯାଇଛି। ଗାଜରକୁ ବି ଠିକ୍ ସେହିପରି ଭାବରେ ଚପ୍ କରି ନେଇଯାଇଛି। ତାପରେ ମୁଁ ଏଠି 200 ଗ୍ରାମ ପନିରକୁ ଏପରି ଗ୍ରେଟ୍ କରିକି ନେଇଯାଇଛି। ସବୁକୁ ମୁଁ ଏଠି ଆଡ଼୍ କରିନେଉଛି। ଏବେ 2ଟି କ୍ୟାପ୍ସିକମ୍କୁ ବି ମୁଁ ଏହିପରି ଭାବରେ ଛୋଟ ଛୋଟ କାଟିକି ନେଇଯାଇଛି। ଆପଣ ଚାହିଁଲେ ଏହାକୁ କାଟିକି ବି ନେଇପାରିବେ, ନହେଲେ ଚୋପରେ ଚୋପ୍ କରିକି ବି ନେଇପାରିବେ। ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ଏଇଠି ବନାଉଛି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ ସେ ଅନୁସାରେ ଭେଜିଟେବୁଲ୍ସକୁ କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ 1 କପ୍ ବେସନ ବି ଆଡ଼୍ କରିନେଉଛି। ତା ସହିତ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି। କର୍ଣ୍ଣଫ୍ଲୋର୍ ଆଉ ବେସନରେ ଆମର ଏହାର ବାଇଣ୍ଡିଂ ଭଲ ଆସିଥାଏ, ତେଣୁ ମୁଁ ଏଠି ଏକାଥରେ ବେସନ ଆଉ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଜିରା ପାଉଡ଼ର ବି ନେଇଯାଉଛି। ତା ସହିତ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଉଛି। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆପଣ ଯେତିକି କ୍ୱାଣ୍ଟିଟିର କରୁଥିବେ ସେ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ କଶ୍ମୀର ଲାଲ ମିର୍ଚ ନେଇଯାଉଛି। ଆପଣ ଯଦି ଅଧିକା ତୀଖା ଖାଉଥିବେ ତ ଏଇଥିରେ ଆପଣ ଗ୍ରୀନ୍ ଚିଲି ବି କାଟିକି ନେଇପାରିବେ। ତା ସହିତ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି କିସମିସ୍ ନେଇଯାଇଛି ଆଉ କିଛି କାଜୁକୁ ଛେଚିକି ଭଲସେ ନେଇଯାଇଛି। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏପରି ଭାବରେ ଆଡ଼୍ କରିନେବା। ତାପରେ ଧୀରେ ଧୀରେ ସବୁକୁ ଏପରି ଭାବରେ ମିକ୍ସ କରିନେବା। ପ୍ରଥମେ ଆମେ ପାଣି ଜମା ବି ଦେବାନି, କାରଣ ଆମର ଭେଜିଟେବୁଲ୍ସରେ ହେଉ କିମ୍ବା ପନିରରେ ହେଉ ସବୁରେ ପାଣିର ଅଂଶ ଅଛି। ପ୍ରଥମେ ଆମେ ଏମିତି ଖାଲିରେ ହିଁ ମିଶାଇ ନେବା। ତାପରେ ଯଦି ଦରକାର ହେଉଛି ତ ଆମେ ଅଳ୍ପ ଅଳ୍ପ ପାଣି ନେଇକି ଏହିପରି ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଇଠି ପୁରା ଡୋ ପ୍ରସ୍ତୁତ କରିନେଇଛି। ଏବେ ଆମେ ଏହାର ବଲ୍ ପ୍ରସ୍ତୁତ କରିନେବା। ବଲ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ହାତରେ ସାମାନ୍ୟ ତେଲ ଲଗାଇ ନେଇଛି। ଏବେ ଏହିପରି ଛୋଟ ଛୋଟ ପାର୍ଟ ଆଣିକି ଏହିପରି ବଲ୍ ପ୍ରସ୍ତୁତ କରିନେବା। ଆମର ଏଇ ବଲ୍ ଗୁଡ଼ିକ ବିଲକୁଲ ଏହିପରି ଭାବରେ ବନେଇବା ଯେମିତିରେ ସେଥିରେ କ୍ରାକ୍ ରହିବନି। କ୍ରାକ୍ ରହିଲେ ଆମେ ଫ୍ରାଏ କଲାବେଳେ ସେଇଟା ଫିଟି ଯାଇପାରେ। ଯଦି ଆମର ଡୋ ପ୍ରସ୍ତୁତ କରିବା ବେଳେ ଆମେ ଦେଖୁଛନ୍ତି ଯେ ସେଥିରେ ଭଲସେ ଆମର ଏପରି ବଲ୍ ପ୍ରସ୍ତୁତ ହୋଇପାରୁନି, ତ ସେଥିରେ ଆମେ ଆଉ 1 ଟି ସ୍ପୁନ୍ ବେସନ କିମ୍ବା କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିକି ତାକୁ ଭଲସେ ଡୋ ପ୍ରସ୍ତୁତ କରିପାରିବା, ଯେମିତି ଆମର ତେଲରେ ଏହା ଜମା ବି ଫିଟିବନି। ଏବେ ଦେଖନ୍ତୁ, ବଲ୍ ପ୍ରସ୍ତୁତ କରିସାରିଲା ପରେ ମୁଁ ଏହାକୁ ଏହିପରି ଭାବରେ ଫ୍ରାଏ କରିନେଉଛି। ଆମେ ଏହାକୁ ଏପଟ ସେପଟ କରିକି ଏହିପରି ଭାବରେ ସବୁ କୋଫ୍ତା ବଲ୍ ଗୁଡ଼ିକୁ ମୁଁ ଏଠି ଫ୍ରାଏ କରିନେଉଛି। ଏପରି ଭାବରେ ଯେପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ଆମେ ଜାଣିବା ଯେ ଆମର ଭଲସେ କୋଫ୍ତା ଫ୍ରାଏ ହେଇଗଲାଣି ଆଉ ତାକୁ ଆମେ କାଢ଼ି ନେବା। ଚାଲନ୍ତୁ ଆମେ ଏବେ ଏହାର ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କଡ଼େଇରେ ପ୍ରଥମେ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ମୁଁ ଏଠି 2 ଟି ସ୍ପୁନ୍ ଚିନି ନେଇଯାଉଛି। ଚିନି କ୍ୟାରାମେଲାଇଜ୍ଡ ହେଇଗଲା ପରେ ମୁଁ ଏଠି 2 ପିସ୍ ଡାଲଚିନି ଆଉ 2ଟି ତେଜପତ୍ର ନେଇଯାଉଛି। ତା ସହିତ ଗୋଟିଏ ଚପ୍ କରିକି ରଖିଥିବା ପିଆଜକୁ ବି ନେଇଯାଉଛି। ଏକୁ ଆମେ ସାମାନ୍ୟ ଏହିପରି ଭାବରେ ଚଲେଇକି ଟିକେ ଭାଜି ନେବା। ତାପରେ ମୁଁ ଏଠି 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି। ଆପଣ ଯଦି କମ୍ କ୍ୱାଣ୍ଟିଟିର ଗ୍ରେଭି ପ୍ରସ୍ତୁତ କରୁଛନ୍ତି ତ ତାହେଲେ ଆପଣ ଏଠି ହଳଦୀର କ୍ୱାଣ୍ଟିଟିକୁ ବି କମ୍ କରିପାରିବେ, କାରଣ ମୁଁ ଏଇଠି ଏକାଥରେ ଟିକେ ଅଧିକ କ୍ୱାଣ୍ଟିଟିର ଗ୍ରେଭି ପ୍ରସ୍ତୁତ କରୁଛି। ସେଥିରେ ହିଁ ମୁଁ 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଇଯାଉଛି। କଶ୍ମୀର ଲାଲ ମିର୍ଚର କଲର୍ ଆମର ଗ୍ରେଭିରେ ବହୁତ ବଢ଼ିଆ ଆସିଥାଏ। ଏହାକୁ ଏହିପରି ଭାବରେ ଟିକେ ମିକ୍ସ କରିନେବା। ତାପରେ ମୁଁ ଏଠି 3ଟି ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ବି ନେଇଯାଉଛି। ଟମାଟୋକୁ ଆମେ ଏଠି କିଛି ଫାଇନ୍ ଚପ୍ କରିବା ଦରକାର ନାହିଁ, ଜଷ୍ଟ ଏମିତି ମୁଁ ପିସ୍ କରିକି ବି ନେଇଯାଇଛି, ରଫଲି ଚପ୍ କରିକି ନେଇଯାଇଛି। ତା ସହିତ ମୁଁ ଏଠି 1 ପିଞ୍ଚ ଲୁଣ ନେଇଯାଉଛି, ଯାହାଫଳରେ କି ଆମର ଟମାଟୋ ଶୀଘ୍ର ସିଝିଯିବ। ଏବେ ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଟମାଟୋ ଭଲସେ ସିଝି ଆସିଲାଣି। ଏବେ ଏଥିରେ ମସଲା ପେଷ୍ଟ ଆଡ଼୍ କରିନେଉଛି। ମସଲା ପେଷ୍ଟ ମୁଁ ଏଠି ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି। ମୁଁ ଏଠି ପାଖାପାଖି 2 କପ୍ ମସଲା ପେଷ୍ଟ ନେଇଛି, ଯେଉଁଥିରେ କି ମୁଁ 4ଟି ପିଆଜ, ଗୋଟିଏ ପୁରା ବଡ଼ ରସୁଣ, ତା ସହିତ 3ଟି ମିଡ଼ିୟମ୍ ସାଇଜ୍ର ଅଦା, 3ରୁ 4ଟି ଗୁଜୁରାତି, 2ଟି ଡାଲଚିନି ଆଉ 2ଟି ଅଳେଇଚକୁ ଭଲସେ ପେଷ୍ଟ କରିନେଇଛି। ଏ ମସଲାର ଟେଷ୍ଟ ଆମର ତରକାରୀରେ ଫ୍ଲେଭର ବହୁତ ଭଲ ଆଣିଥାଏ, ଗ୍ରେଭିର ଥିକନେସ୍ ବି ବହୁତ ଭଲ ହେଇଥାଏ। ଏବେ ମସଲାକୁ ଭଲସେ ଆମେ ମିକ୍ସ କରିନେବା ଆଉ ଏଇ ମସଲାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିବା। ସେଇ ଭିତରେ ହିଁ ମୁଁ ଏଇଠି କ୍ରସ୍ କରିକି ମେଥି ପତ୍ର ନେଇଯାଉଛି। ମେଥି ପତ୍ରକୁ ଆମେ ଯଦି ମସଲାରେ ନେଉଛନ୍ତି ତ ତା'ର ଫ୍ଲେଭର ବହୁତ ଭଲ ଆସିଥାଏ।
ଏବେ ମୁଁ ଏଥିରେ 1.5 ଟି ସ୍ପୁନ୍ ଲୁଣ ନେଇଯାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଏଇ ମସଲାକୁ ଏହିପରି ଭାବରେ ଡଙ୍କା ଚଲେଇକି ହିଁ ଆମେ ଭଲସେ କୁକ୍ କରିନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ମସଲାର କଲର୍ ପୁରା ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ଆମର ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ମସଲା ଭଲସେ କଷି ହେଇଗଲାଣି। ମସଲାକୁ ଆମେ ଯେତେ ଭଲସେ କଷିବା, ତା'ର ଟେଷ୍ଟ ସେତେ ଭଲ ଆସିଥାଏ। ଏବେ ମୁଁ ଏଥିରେ 1 କପ୍ କାଜୁ ପେଷ୍ଟ ନେଇଯାଉଛି। ଏହା ପାଖାପାଖି 100 ଗ୍ରାମ କାଜୁକୁ ନେଇକି ମୁଁ ପେଷ୍ଟ କରିଛି। ଏହାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିନେଉଛି ମସଲାରେ। ଏବେ ଏଇ କାଜୁ ପେଷ୍ଟକୁ ମିକ୍ସ କରିସାରିଲା ପରେ ଏକୁ ଆଉ 4ରୁ 5 ମିନିଟ୍ ଏହିପରି ଭାବରେ କୁକ୍ କରିନେବା। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ଗରମ ମସଲା ବି ଆଡ଼୍ କରିନେଉଛି। ଆମର ଏଠି ମସଲା ପୁରା ଭଲସେ ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ ଏଥିରେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ପାଣି ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଚାହୁଁଥିବେ, ସେ ଅନୁସାରେ ପାଣି ଦେବେ। ମୁଁ ଏଇଠି ମୂଳରୁ ହିଁ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ନେଇଯାଇଛି, କାରଣ ଆମର ଏଠି ଯେତେବେଳେ କୋଫ୍ତା ପଡ଼ିଯିବ, ସେତେବେଳେ କୋଫ୍ତା ଆମର ପାଣିକୁ ପୁରା ସୋକ୍ କରିନେବ ଆଉ ଏହା ପୁରା ଶୁଖା ଶୁଖା ହେଇଯିବ। ତେଣୁ ମୁଁ ମୂଳରୁ ହିଁ ଟିକେ ଅଧିକ ଝୋଳ ରଖିଛି। ଏବେ ଆମେ ଏହାକୁ 5ରୁ 10 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଏହିପରି ନୂଆ ନୂଆ ଟେଷ୍ଟି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ। ବି ଆମର ଏଠି ଭଲସେ ପୁରା ଫୁଟି ଆସିଲାଣି। ଏବେ ମୁଁ ଯେଉଁ କୋଫ୍ତାକୁ ଫ୍ରାଏ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ତାକୁ ପକାଇ ସାରିଲା ପରେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି, କାରଣ ଏହା ବେଶୀ ସମୟ କୁକ୍ କଲେ ଆମର କୋଫ୍ତା ପୁରା ଫିଟିଯିବ। ଯେତେବେଳେ ବି ଆମେ କୋଫ୍ତା କରି ପ୍ରସ୍ତୁତ କରୁଛନ୍ତି, ତ ଗ୍ରେଭିକୁ ଆଉ କୋଫ୍ତାକୁ ଅଲଗା ହିଁ ରଖିଥିବା। ସର୍ଭ କରିବାର 15ରୁ 20 ମିନିଟ୍ ପୂର୍ବରୁ ଆମେ ତା ଗ୍ରେଭିରେ ପକାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା ଆଉ ତାପରେ ତାକୁ ସର୍ଭ କରିବା। ଏବେ ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲର କୋଫ୍ତା କରି ଆମର କେତେ ଇଜି ପ୍ରୋସେସ୍ରେ ଘରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଏଇଠି କୋଫ୍ତା ପୁରା ଗ୍ରେଭିକୁ ସୋକ୍ କରିନେଇଛି। କୋଫ୍ତା ବି କେତେ ସଫ୍ଟ ହେଇଛି। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ। କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।